Guys, welcome back to my new vlog. ଆଜି ପୁଣି ସେଇ କଥା, ମୁଁ ପୁଣି ସକାଳୁ ଉଠିଛି, ସକାଳୁ ଉଠିକି ଯାଉଛି କମ୍ପାନୀ। କମ୍ପାନୀକି ଯାଉଛି ମାନେ ରାସ୍ତାରେ ଏବେ ଅଛୁ ଏଇନା 2 କିଲୋମିଟର ପୁଣି ଯେଉଁ କଥା ସେ କଥା, ପୁଣି 2 କିଲୋମିଟର ଯାଇସାରିଲାଣି। କିନ୍ତୁ ଆଜି ଗୋଟେ ନୂଆ କଥା ଅଛି, ଆଜି ନୂଆ outfit, yellow black suit. Check କର, ଚେକ୍ କର ନୂଆ ଆଉଟଫିଟ୍। KTM, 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 KTM. ଏଇଠି ସ୍ପୋର୍ଟସ୍ ବାଇକ୍ ପ୍ରବଳ, ଯାହା କହୁଛ କୁହ। ବସ୍ ଏପର୍ଯ୍ୟନ୍ତ ଆସିନି, ଆସିବ ତାପରେ ଯିବୁ। ଦେଖିବା କ'ଣ ଗୋଟେ କିଣିକି ଖାଇଦେବା, ବିସ୍କୁଟ ମିସ୍କୁଟ, ଭୋକ କଲାଣି। ସେଇ ଦୋକାନରେ, ଓ ସେଇ ଦୋକାନରେ ସେ ଦୁଇଟା ହେଠି ଅଛନ୍ତି, ରଜତ ସେଠି ଠିଆ ହେଇଛି, ହୋ ୟେଲୋ ସାର୍ଟ। ମୁଁ ତ ସବୁ ୟେଲୋ ଆଉ ସବୁ ଶଳା ନେ ହଳଦିଆ, ସବୁ ଶଳା ହଳଦିଆ। ଚାଲ କ'ଣ ଗୋଟେ ଖାଇବା। ଏଠି ବିସ୍କୁଟ ମିସ୍କୁଟ ଖାଇଲା ଭଳିଆ ଜିନିଷ କିଛି ନାହିଁ, ସବୁ ଫାଷ୍ଟ ଫୁଡ଼। ଆଜି ସକାଳୁ ମୁଁ ମେଡ଼ିସିନ ବି ଖାଇନି, ଜ୍ୱର ମେଡ଼ିସିନ ବି ଶଳା ଖାଇନି। କ'ଣ କରିବା ଏବେ? କାଲି ଗୋଟେ ଇଞ୍ଜେକ୍ସନ୍ ଦେଲା, ଗୋଟେ ଇଞ୍ଜେକ୍ସନ୍ ଜ୍ୱର କୁଆଡ଼େ ଧୌଡ଼ିକି ପଡ଼ିଲା। ଭଲ ଇଞ୍ଜେକ୍ସନ୍ ଦେଲା, କିନ୍ତୁ ତାପରେ ବି କ'ଣ କହୁଛୁ ରଜତ? ୟାକୁ କହିନି ତୁ ଚେକଅପ୍ କରିଦେ, ଇଞ୍ଜେକ୍ସନ୍ଟେ ନେଇଯିବୁ, ଥଣ୍ଡା କମିଯିବ। ଶଳା ନେଲାନି। ହଁ, କ'ଣ କମିବ? କୋଉଦିନ କମିବ?
ଏବେ କମିବ,
ହଉ କମୁ ତାର। ସେ କହିଲା ମୋର ଅଟୋ ହିଲ୍ ଅଛି। ଅଟୋ ହିଲ୍ କ'ଣ ସୁପର ପାୱାର ଅଛି ତୁମ ପାଖରେ? ତମେ ତୋ ଡିଏନ୍ଏ ମୋତେ ଟିକେ ଦେଇଦେ। ଇ ସି ଡିଏନ୍ଏ ଦବ ତ ଗୋଷ୍ଠୀ ରେ ଡିଏନ୍ଏ। ତାହେଲେ ବସ୍ରେ ୱେଟ୍ କର, ଯୋଉ ଯେତେବେଳେ ବସ୍ଟା ଆସିବ ବସିକି ଯିବା କମ୍ପାନୀକି। ଆଉ ମୁଁ ଆସିକି ଏଠି ବସିଲିଣି କେତେ ମିନିଟ୍। ଇଏ ଫାଷ୍ଟ ଆସିଲା, ତାପରେ ମୁଁ ଆସିଲି, ତାପରେ ଇଏ ଶଳା ଦୁଇଟାଙ୍କ ଆସୁଛନ୍ତି ଚାଲି ଚାଲିକା। ଆଜି ମାନେ ସେ ମୋଟାଟା ଚାଲି ଚାଲି ଆଇଛି ପୁରା ମୋ ସାଙ୍ଗରେ ଫାଷ୍ଟ।
ଫ୍ରିରେ ଖାଇକି କହିଲୁ।
କି?
ଫ୍ରିରେ ଆମକୁ ଦେଲା।
କେମିତି?
ଦେଲା ଆମକୁ, ସବୁବେଳେ ଚିହ୍ନା ହେଇଗଲାଣି ନା।
ଏ ସି ପୁରା ଗରାଖିଆ ଆଉ ମାନେ ଦୋକାନୀ ଫ୍ରି ବି ଦେଲାଣି। ଆମେ ଏତେ କିଣି ଖାଉଛୁ 6 ଦିନ ଭିତରେ, ଏତେ କିଣି ଖାଉଛୁ, ଏତେ କିଣି ଖାଉଛୁ, ଦୋକାନୀ ବି ବଡ଼ ହେଇଗଲାଣି ଗରାଖି, ମାନେ ଜଣାଶୁଣା ଦୋକାନୀ।
କୋଉଟା ଏକର କଥା ନା ଏକଟା?
ଏ ଦୁଇଟା ଦୋକାନ ଜଣଙ୍କର।
ମୋର୍ଗାନ ଷ୍ଟୋର ଦେଖୁନ ଲେଖା ହେଇଛି।
ମୁଁ ଏଇନା କହିଲି ପେଟିସ୍ କଥା, ସେ କହିଲା ନା ଏଟା ବାସି ବନା।
ଲୋକଟା ଭଲ। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି ସେଟା କିଛି କହିବେନି, ମାନେ ଖାଇବାକୁ ସେ ବାସି ଫାସି ସବୁ ଦେଇଦେବେ। ଏଠି ଗୋରୁ ମାଂସ ପ୍ରବଳ ଖାଉଛନ୍ତି। କ'ଣ ନ ଖାଉଛନ୍ତି ଏଠି? ଭେଜ କହିବାକୁ ଗଲେ ନାହିଁ। ଚାଉଳ କିଲୋ କେତେ? ଚାଉଳ କିଲୋ ଛାଡ଼, ଅଟା କିଲୋ 70। ଅଟା ଗୋଟେ କିଲିକିଆ ପ୍ୟାକେଟ୍ 70 ଟଙ୍କା, ପୁରା ପ୍ରିଣ୍ଟେଡ୍ ହେଇକି ଆସୁଛି 70 ଟଙ୍କା ବୋଲି। ପାଣି ଆଣିଛୁ? ଧନ୍ୟବାଦ। ଭାଇ, ଏଠି ଗାଡ଼ି କିନ୍ତୁ ପ୍ରବଳ, ସବୁ ସ୍ପୋର୍ଟସ୍ ବାଇକ୍, ସବୁ ସ୍ପୋର୍ଟସ୍ ବାଇକ୍। ହଁ କଣ? ଟାୱାର ଗୁଣ୍ଡ ବା, ଟାୱାର ଗୁଣ୍ଡ ଖାଇଛୁ? ଆରେ ମ୍ୟାଡ଼ାମ, ମୁଁ ସକାଳୁ କ'ଣ ଖାଇଥିଲି, ଔଷଧ ଖାଇଦେଲି। ମୁଁ ସକାଳୁ କିଛି ଖାଇନି, ଔଷଧ କ'ଣ ଖାଇବି?
ଏଟା କଣ ପର୍ସନାଲ ତାର?
ଏ ମୁଁ ଔଷଧ ନେଇ ପଳେଇ ଆସିବି, ଖରାବେଳେ ଯୋଉ ଖାଇବାଟା ତାରି ସାଙ୍ଗରେ ଖାଇଦେବି। ନୁହଁ ଆଣି ନେଇ ମନେ ନାହିଁ, କାଲି ଆଣିବା। କାଲି ତ ଶୁକ୍ରବାର, କାଲି ପାର୍ସଲ ଆସିବାର ଅଛି, କ'ଣ କରିବା?
ଅବାଗିଆ ଲାଗୁଛି ନା ଆର ପାଣିଟାକୁ ଏଟା ଅବାଗିଆ।
ଆବେ କାଲି ତ ଶୁକ୍ରବାର, ଆମର ପାର୍ସଲ ଆସିବାର ଅଛି, କ'ଣ କରିବା? ହଁ।
ଡିଲେ କରିବି ନ ପାରିବୁ କଥା।
କରିଦେବ, ଦେଖିବା। ଆଉ ଯଦି ଡିଲେ ହେଇଗଲା ତ ଭଲ କଥା, ନ ଡିଲେ ହେଲେ ସରିଲା। ଆଉ ଆବେ ଆମ ବସ୍ଟା କୋଉଦିନ ଯିବେ କି? ରୁମ୍ କତିକି, କେବେ ଯିବ? ମାସେ ପରେ ନା, ମାସେଟା 2 କିଲୋମିଟର ଚାଲିଲେ ହିସାବ କରନି, ଦିନକୁ 2 କିଲୋମିଟର।
4 କିଲୋମିଟର।
ହଁ, ସେଇ 4 କିଲୋମିଟର, 4 କିଲୋମିଟର ହେଲେ 3 ଦୁଲେ 6, 60 କିଲୋମିଟର ବେଳା ଚାଲିଲେଣି।
1200।
3 ଦୁଲେ ହଁ, 4 2 କିଲୋମିଟର, 4 କିଲୋମିଟର ହେଲେ 1200 କିଲୋମିଟର ଚାଲିଲୁଣି ଆମେ। ଚୋପା କରିବୁ। 120 କିଲୋମିଟର ଚାଲିଲୁଣି, 120 କିଲୋମିଟର, 1200 ନୁହଁ, 120 କିଲୋମିଟର। କ'ଣ କରିବୁ? ଏତେ ଏତେ କିଏ ଚାଲିବ ବେ? ପୁରା ଘରୁ ଏଇଠୁ ଝାଡ଼ା ଯିବାକୁ ଗାଡ଼ି ନେଇକି ମୁଁ ଯାଉଥିଲି। ସ୍ପ୍ଲେଣ୍ଡର, ନୂଆ ସ୍ପ୍ଲେଣ୍ଡର କିଣା ହେଇଥିଲା। ସୁମନ ହେରିକା ଆସିନାହାନ୍ତି। ଆମର ସବୁ ଏଇଠି ଓଡ଼ିଆ ପିଲା ଅଛନ୍ତି। ସେପଟ ଗଳିରେ ଗୋଟେ ଏଇ ରାସ୍ତା ଠାରୁ ସାଡ଼େ ଆମେ ଯାଉଛୁ, ଏଇ ରାସ୍ତାରୁ ହାଡ଼େ, ଏଇଠୁ ହାଡ଼େ ଯେଉଁମାନେ ଅଛନ୍ତି ସବୁ ସେ ଆପାର୍ଟମେଣ୍ଟ ତାକୁ ଦିଆହେଇଛି।
ସେମାନେ ଜଣେ ଜଣକା ଆପାର୍ଟମେଣ୍ଟ ନା, ଗୋଟେ ରୁମ୍ରେ ଜଣେ ରହିବ 1500 ଦେଇକି। ଆମର 600 ଟଙ୍କାରେ ଆମେ ସେଟ୍ କରିଦେଇଛୁ। ନଅ ଜଣ ଅଛୁ, ଦୁଇଟା ରୁମ୍ରେ, ସିଏ ଗୋଟେ ରୁମ୍, ଆମେ ଗୋଟେ ରୁମ୍। ଏତେ ପଇସା କ'ଣ ହବ? ଆମେ ତ ଦିନମାନ ଯିବୁ ଡ୍ୟୁଟିରେ, ଏଠି ଯାଇକି ଯାହା କରିବା କଥା, ଦିନମାନ ଏଠି ରହିବ, ଖାଲି ରାତିରେ ଆସିକି ଏଠି ଶୋଇବା କଥା, ଆଉ ଏକ ଦୁଇ ଗାଧେଇବା, ଆଉ ତ କିଛି ନାହିଁ। 600 ଟଙ୍କାରେ ହେଇଯାଉଛି, ଥାଉ, କାହିଁ ଛାଡ଼ିକି ଯିବୁ। ଦେଖିବା ବସ୍ ଆସୁ। ଗାଡ଼ି କିନ୍ତୁ ଭାଇ ଦେଖଉଛି ଗାଡ଼ି ପୁରା। ତ ଗାଇସ୍, ଏବେ ଆମେ ଆସିଲୁ କମ୍ପାନୀରୁ। ଇଏ ହେଉଛି ମୋଟା, ଇଏ ଶଳା ୟାକୁ 19 ବର୍ଷ, କିନ୍ତୁ ଶଳା ଇଏ ମୋ ଡବଲ ଦେଖାଯାଉଛି। ଦେଖନି, ବହୁତ ମୋଟା ହେଇଯାଇଛି। ଆଉ ଏଠି ଅଣ୍ଡା କିଣା ହେଲା, ଯାଇକି ଭୁଜିଆ ହବ। ଏଇଟାକୁ ଏମିତି ହେଇଛି ଅଣ୍ଡାଟା।
ଚେଞ୍ଜ କରିଦେବୁ ମସଲା ଏଟା ସେମିତି ଉପରେ।
ମୋଟା ଯଦି 10 ଟଙ୍କା।
ଏଇଟା କୁକୁଡ଼ା ହଗି ଦେଇଛି।
ମୋଟା ଯଦି 10 ଟଙ୍କା, ଆଉ 190 ଟଙ୍କା।
ଚାଲ, ଏବେ ଲିଫ୍ଟ ମାଗିକି କି କେମିତି କ'ଣ କରିକି ଯିବା ରୁମକୁ। ହଁ।
ଏଟା ନେଲା ଥୋଇଦେବା, ଯଦି ପଲିଥିନ୍ ନେଲେ ଥୋଇପାରିବୁ? ପଚାରେ, ବଡ ପଲିଥିନ୍ ନା ପଚାର ତ ମୁତ ମାଇଲାଣି।
ୟାକୁ ବି ମୁତ ମାଇଲାଣି ତାକୁ।
ମତେ କମ୍ପାନୀ ମାରିଛି ଜୋରେ।
କଣ ବଡ଼ ଜରି ସେ କେତେ ଲମ୍ବା? ଏମିତି ଏତେ ଲମ୍ବା 2 କିଲିଆ ଜରି ଆସେ, ଆଉ ବେଶୀ ବଡ଼ ଜରି କୁଆଡ଼େ ଆସିବ?
ହଁ, 5 କିଲିଆ ଜରି କୁଆଡ଼େ ସେ ଆଣିଦବ? ଇସି, ଅଣ୍ଡା ଦେଖୁଛି ଶଳା। ବାଳା, ମତେ ଫୋପାଡ଼ିବୁ ନା? ଯାଉ ଭାଇ, ଆମର ଭାଇ ଗୋଟେ ପଲିଥିନ୍ ଦେଲେ। ମାନେ ଆର ଦୋକାନରୁ ଅଣ୍ଡା ଆଣିଲୁ, ଇଏ ଦୋକାନରୁ ପଲିଥିନ୍ ଆଣ, ସେଇଟା ହେଇଯିବ, ଆଣେ।
ଆରେ ସିଏ ବି ଦଉଥିଲା ପଲିଥିନ୍।
ଆଣିଲାନି କଣ ପାଇଁ?
ସେ ପୁରେଇକି ଦଉଥିଲା।
ଆଉ ଟ୍ରେ ଦବନି?
ସେ ନା, ଟ୍ରେ ଦେଲା, କହିଲା ଟ୍ରେରେ ନେଇଯାଅ, ଭଲ ହବ, ଏମିତି ଫାଟିଯିବ। ସେ ଦୋକାନୀ କହିଲା ଟ୍ରେଟା କାଲି ଫେରେଇ ଦବା।
ଏମିତିରେ ଫେରେଇ ଦେବା ଆଣିକି। ଆଉ ବାଳ, ଟ୍ରେଟା କାଇଁ ଆଣିଥିଲୁ? ଆଉ କୋଉଦିନ ଦେବୁ?
ଏ ସେ କାଲି କହିଲା। ହଁ, ଆରେ ସେ ଫାଟିଯିବନି, ଟ୍ରେ ଦେଲା, ନହେଲେ ଜରିରେ ପୁରେଇ ଦେଇଥାନ୍ତା।
ଏଇ ଗୋଟେ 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 ପୁରା ତ ଗୋଷ୍ଠ।
ଆଉ ଅଣ୍ଡା ଗୋଟେ ଗୋଟେ ବସେଇବ।
ଆଉ କଣ?
ସେ ସେମିତି ପସେଇ ଦେଇନଥାନ୍ତା?
ଟ୍ରେ ଦେଇଦବ।
ସିଏ ବାଳ ସେମିତି ପସେଇ ଦେଇନଥାନ୍ତା?
ନା ନା, ଟ୍ରେରେ ନେଇକି ଯିବା, ମାନେ ତାକୁ ଆମେ
ତୁ ମାଗେ ବାହାରି ଚାଲିଗା।
କଣ ଚାରିଟା ନେଇଗଲେ କାଲି ଦବା ନା ତାକୁ ଟ୍ରେ।
କି?
ଆମେ ରଖିବା କେମିତି ତାରେ ଫାଟି
ସେ ବା କାଲି ତାର ଦରକାର।
ଆବେ ଏଇଟା ପ୍ଲାଷ୍ଟିକ ଟ୍ରେ ତାଙ୍କର।
କାଲି କହିଲେ କାଲି ଆଣିକି ଦବ ବୋଲି।
ସିଏ ଛକରେ ଅଟକେଇବ।
ଆବେ ସିଏ ନହେଲେ
ଏବେ ଦେଇଦେଲେ ବୋକା ତ ଭାବିବ।
ସିଏ ଜରିରେ ପସେଇ ଦେଇନଥାନ୍ତା?
ହଁ, ମୁଁ ତ ସେଇଆ କହୁଛି, ସେ ବି ଜରେ ବସେଇ ଦେଇଥାନ୍ତା।
ବଡ ଇଏରେ ସେ ତାକୁ ପୁରେଇ ଦେଇଥାନ୍ତା।
ଯୋଉ ଇଏ ପେଟି ତ ବାନ୍ଧିବୁ ନା କି, ସେ ପେଟି ନଥିବ ଆଙ୍କର, ନଥିବ କି କଣ?
ତାଙ୍କର ଆସୁନଥିବ।
ଅଣ୍ଡା ଖାଇଯା ମାଣ୍ଡ।
ବାନ୍ଧିକି ଦେଇଥାନ୍ତା, ସେମାନେ ଧରି ନେଇଥାନ୍ତେ, ସେମାନେ ବାହାରି ନଥାନ୍ତା ତା ଭିତରୁ ଗୋଟେ ପିସ୍।
ଅଣ୍ଡା ଖା, ତାପରେ ଦେଖିବା ଏଇପଟେ 2 କିଲୋମିଟର ଗୁଣା ଚାଲି ଚାଲି ଯିମୁ, ନହେଲେ ଲିଫ୍ଟ ମାଗି ଯିମୁ। ଯାଇ ସାରିଲା ପରେ ଯାହା ହବ। ଆଉ ଏଇଟା ପୋଲିସ କ'ଣ ଅଛନ୍ତି ଏଠି? ପୋଲିସ ଷ୍ଟେସନ କି? ମାନେ ଏଇଠି ବି ଘରଟା ଭିତରେ ପୋଲିସ ଅଛନ୍ତି ବାଡ଼ା। ଟ୍ରାଫିକ ପୋଲିସ ହେଇଥିବେ କି ଇଏ ପୋଲିସ ହେଇଥିବେ କି ଗୋଟେ ପୋଲିସ ହେଇଥିବେ।
ସେ ଯୋଉ ଜରିଟା ଦେଖା।
ଅଣ୍ଡା ହେଇଗଲା।
ନାଁଟା ଦେଇଦବ ତାକି।
ମାନେ ରଖିବୁ କେମିତି?
ବରା ଆଇଡିଆ କାମକୁ ନୁହଁ। ସେମିତି ପୁରେଇ ରଖିଦବା ଅଣ୍ଡାଟା ବାନ୍ଧେଇକି, ନହେଲେ ଓହଳେଇ ଦବୁ।
ରଖିବୁ କେମିତି?
ଡବଲ ଜରି କର।
ବାନ୍ଧନଟାକୁ।
ନେ ନେ।
ନେ, ଡବଲ।
ଜହନୁ ମାଗେ ମୁତେ ଯାଇକି ମାନେ ଯାଉ।
କଳା ଟିକେ ଆଣିବ ଆଗେ, ଅଧୁ ଲସ୍, ସେ ତ ଆଗେ ପୁରେଇ ଦେଇଥାନ୍ତା, ଆମେ ଟେନସନ ନାହିଁ।
ତୁ ଲସ୍, ତୁ ଶଳା କଲୁ ଲସ୍।
ନେ ଦବେ ମତେ।
ତାକୁ ବି ମୁତ ମାଇଲାଣି। ତାକୁ ଗୋଟେ କଳା ଜରି ଦବ, ବ୍ଲାକ୍ ବ୍ଲାକ୍। ଏମିତି ଧରିଯିବ ଅଣ୍ଡା।
ଦେଖିଲେ କଣ ଖରାପ ଲାଗୁଛି ତତେ?
ଚାଲ, ବରାକୁ ମୁତ ମାରିଲେ, ତାକୁ ବି ମୁତ ମାରିଲେ ଯେ ଦୌଡ଼ି ଭାଇ ଖୋପାଡ଼ି ଦେବି କେତିକି ଅଣ୍ଡା, ଏ ରାସ୍ତା ଖୋପାଡ଼ି ଦେବି। ଏତିକି ଅଣ୍ଡା ଯଦି ରାସ୍ତା ଖୋପାଡ଼ି ଦେବି, ବରା ମରିଯିବ।
କମ୍ପାନୀରୁ ମୁଁ ଚାପିକି ରଖିଛି। ମୁଁ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଦବାକୁ ଯାଇଥିଲି ସେତେବେଳେ।
ଚାଲ, ଏବେ ଲିଫ୍ଟ ମାଗିବୁ, ଲିଫ୍ଟ ମାଗିକି ରୁମରେ ଦେଖା। ରବାଳ ଭିଡ଼ିଓ କରିକି ରଖିବି।
କଲେଜ ଯୋଉ କପଡ଼ା
ଏବେ ଆସିକି ଆମେ ରୁମରେ ପହଞ୍ଚିକି ସିଏ ଖାଉଛି କ'ଣ ବେ?
ବ୍ରେଡ୍।
ଆଉ କ'ଣ?
ମିକ୍ସଚର।
ହଁ।
ଚିଲି କୋବି, ପିଆଜ।
ସିଏ ଏତିକି ଖାଉଛି, ମୁଁ ଖାଉଛି ବିସ୍କୁଟ, ମିକ୍ସଚର, ତା ମିକ୍ସଚର। ଆଉ ରୋଷେଇ ଆମର ସେଠି ହେଉଛି। ରୋଷେଇ ଚାଲ ଦେଖିବା, ରୋଷେଇ ଫାର୍ଷ୍ଟ ଟାଇମ୍।
କଣ କଣ ଗୋଟେ କପଡ଼ା ପକେଇବାକୁ ପଡ଼ିବ।
ଇଏ ଆମର ରୋଷେଇ ପୁରା ଗାମୁଛା ମୁଛା ପିନ୍ଧିକି ରୋଷେଇ କରୁଛି। ଫାର୍ଷ୍ଟ ଟାଇମ୍ ରୋଷେଇ ହେଲା। ଅଣ୍ଡା ତରକାରୀ କରିବା।
ଏ ପିଆଜ
ନା ନା, ଅଣ୍ଡା ମଟନ।
ପିଆଜ ରଖିଦେଇଥିବୁ।
ଅଣ୍ଡା ମଟନ।
ଭାଇ, ସେତିକି ପିଆଜ ରଖିଦେଇଛି, ପକେଇଦବା ସବୁ।
ଅଣ୍ଡା ତରକାରୀ ହବ। ଇସି ଜାଣିଦେଲୁ ହେଲା, ଆଉ ତ କିଛି ନାହିଁ, ଆଉ ଏଇ ଚାଲିଛି ଆଉ।
ପିଆଜ କାଟୁଛ କିରେ?
ହଁ, ଏବେ କାଟୁନି। ସେ କଣ କର, ସେ ଦି ଜଣ କରନ୍ତୁ, ତୋର କଣ?
ଆଣ, ମୋ ପାଇଁ ଖାଲି ଖାଇବାକୁ।
ଏଟା ପିଆଜ ଦିଟା ଆଣିବ।
ଟମାଟୋ ଦେ।
ତାକୁ ଦେ, ତାକୁ ଦେ।
ଏଟା କଣ
ଚିଲି କରିଦବ।
ଚାଲ, ଖାଇଲା ବେଳକୁ ରାଇସ୍ ହେଲା। ଏଇଠି ଆମର ରୋଷେଇ ହେଉଥିଲା। ଏଇଠି ଠିଆ ହେଇଛି ଟମାଟୋ, ଏଟାରେ ପାଣି ଅଛି, ଏଇଟା ଘୋଡ଼ଣୀଟା। ଏତିକ ଚାଉଳ ଆଣିଲୁ ଆଜି 350 ଟଙ୍କା, ନା ନା, 35 ଅଛି, ହଁ, 350 ଟଙ୍କା ଦେଇକି ଆଣିଲୁ, 10 ଟଙ୍କା କେଜି। ଭଲ ଚାଉଳ, ବିପିଏଲ୍ ଚାଉଳ। ବାଳ ଭିଡ଼ିଓ କରୁଛି ମୁଁ, କିଏ ରେ?
ଏ ବାଣ୍ଡେ, ଚାଲ।
ନାଇଁ। ଚାଲ। ତାଙ୍କ ଘର ରାଜସ୍ଥାନ। ଖାଇବା ଭାତ ଚାଲ। ଇଏ ତ ଆମର ଗୋଟେ ରୋଷେଇଆ ଅଛି, ଫେମସ୍ ରୋଷେଇଆ। ଆଉ କହିଲା ଅଣ୍ଡା କରିମି ବୋଲି ପାଣି ତେଲ ଢାଳିଦେଲା।
ଏ ଭାଇ, ଆଙ୍କରି ପାଇଁ ମୋ ମନରେ ଭାଇ ସବୁ ପଳେଇବ, ଗାଲି ମରି ମୁଁ।
ହଁ, ଚାଲ। ଏଇ ତ ଆମର ଆଳୁ ତରକାରୀ ହେଇଛି ଆଜି, ଆଳୁ ତରକାରୀ। ସେ ମାଗେଟାକୁ ତାକୁ ସେଇଠୁ ପଳେଇବ। ଚାଲ, ଏବେ ଆମେ ଏଠି ଖାଇମୁ, ଖାଇକି ଶୋଇମୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଦୟା କରିକି ସବସ୍କ୍ରାଇବ୍ ଟିକେ କରିଦେବ। Okay, bye.